ବନ୍ଧୁ, ଜୀବନରେ ନିଜକୁ ଖୁସି ରଖିବାର ଦାୟିତ୍ୱ ନିଜର ହିଁ ହୋଇଥାଏ। ସେସବୁ ଆଉ କାହାଠାରୁ ଆଶା ରଖିଲେ ଶେଷରେ ଦୁଃଖ କଷ୍ଟ ହିଁ ମିଳିଥାଏ। ଜୀବନରେ ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଆଉ ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ବର୍ବାଦ ହୋଇଯାଏ। ବନ୍ଧୁ, ପିତା ଲାଗୁଥିବା ଔଷଧକୁ କେବେ ଚୋବାଇ କରି ଖାଇ ହୋଇନଥାଏ, ସିଧା ଗିଳି ଦିଆଯାଏ। ଠିକ୍ ସେହିପରି ଜୀବନରୁ ମିଳୁଥିବା ଅପମାନ, ଅସଫଳତା ଆଉ ଧୋକାକୁ ପିତା ଔଷଧ ପରି ଗିଳିଦେବା ହିଁ ଭଲ। ଯଦି ଅଧିକ ସମୟ ଧରି ଏସବୁ ବିଷୟରେ ଚିନ୍ତା କରିବ, ଏଥିରେ କ୍ଷତି ତୁମର ହିଁ ହେବ। ସମୟ ଆଉ ନିଜ ଲୋକ ଯେତେବେଳେ ଦୁଇ ଜଣ ଯାକ କଷ୍ଟ ଦିଅନ୍ତି, ସେତେବେଳେ ମଣିଷ ବାହାରୁ ନୁହେଁ, ଭିତରୁ ମଧ୍ୟ ପଥର ହୋଇଯାଏ। ଏକୁଟିଆ ବଞ୍ଚିବାକୁ ଅଭ୍ୟାସ କର, କାରଣ ଏଠି କାମ ଥିଲେ ସମସ୍ତେ ନିଜର, କାମ ସରିଗଲେ କେହି ନୁହେଁ କାହାର। ଜୀବନରେ କେବେ ବି କୌଣସି କଥାକୁ ନେଇ ଗର୍ବ କରିବେ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ବଦଳି ଯାଇଥାଏ। ମଣିଷର ଯୌବନ ଆଉ ସୌନ୍ଦର୍ଯ୍ୟରେ କେବେ ବି ଭଲ ପାଇବା ନଥାଏ, ବରଂ ତା'ର ସତ୍ୟ ବଚନ, ସମ୍ମାନ ଆଉ ଉତ୍ତମ ବ୍ୟବହାରରେ ପ୍ରକୃତ ଭଲ ପାଇବା ଭରି ରହିଥାଏ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନ ସହ ତାଙ୍କଠାରୁ ଦୂରେଇ ଯିବା ଭଲ। କାହା ପଛରେ ପଡ଼ି କେବେ ବି ନିଜର ସମ୍ମାନ ହରାନ୍ତୁ ନାହିଁ, କାରଣ ସ୍ୱାଭିମାନ ହିଁ ମଣିଷର ସବୁକିଛି ଅଟେ। ଜୀବନରେ ଖୁସିରେ ରହିବା ପାଇଁ ମଣିଷ ଭିତରେ ଏଇ ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ଗୋଟିଏ ହେଲା ସହିବାର ଆଉ ଶୁଣିବାର ଶକ୍ତି, ଆଉ ଅନ୍ୟଟି ହେଲା ବୁଝିବାର ଆଉ ବୁଝେଇବାର ଶକ୍ତି। ନିଜ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ କେବେ ବି ଭାଙ୍ଗି ପଡ଼ିବେ ନାହିଁ। ଧୈର୍ଯ୍ୟର ସହ ହସି ହସି ତାକୁ ସାମ୍ନା କରିବେ, କାରଣ ଭଗବାନ ତାଙ୍କର ହିଁ ବେଶୀ ପରୀକ୍ଷା ନେଇଥାନ୍ତି ଯାହାକୁ ସେ ବେଶୀ ଭଲ ପାଇଥାନ୍ତି। ଜୀବନରେ ଯଦି କିଏ ଆପଣଙ୍କୁ ସମ୍ଭାଳିବା ପାଇଁ ଅଛି, ତେବେ ତାଙ୍କୁ ଧନ୍ୟବାଦ ଜଣାଅ, କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଇଜ୍ଜତ କୌଣସି ମଣିଷର ନଥାଏ, ଆବଶ୍ୟକତାର ହୋଇଥାଏ। ଯେତେବେଳେ ଆବଶ୍ୟକତା ଶେଷ ହୋଇଯାଏ, ସେତେବେଳେ ଇଜ୍ଜତ ବି ଶେଷ ହୋଇଯାଏ। ଜୀବନରେ ସବୁବେଳେ ହସୁଥା, ଏଥିପାଇଁ ନୁହେଁ ଆପଣଙ୍କ ପାଖରେ ହସିବାର କାରଣ ଅଛି, ବରଂ ଏଥିପାଇଁ ହସ, ଆପଣ କାନ୍ଦିଲେ ଏ ଦୁନିଆ ଉପରେ ଆପଣଙ୍କ ଲୁହର କିଛି ବି ଫରକ ପଡ଼ିନଥାଏ। ଆଉ ବନ୍ଧୁ, କାନ୍ଥରେ ଯେବେ ଫାଟ ସୃଷ୍ଟି ହୁଏ, ସେତେବେଳେ କାନ୍ଥ ଭାଙ୍ଗି ଯାଇଥାଏ, ଆଉ ସମ୍ପର୍କରେ ଯେବେ ଫାଟ ସୃଷ୍ଟି ହୁଏ, ସମ୍ପର୍କ ମଝିରେ ଏମିତି କାନ୍ଥ ଠିଆ ହୁଏ, ତାହା ଆଉ କେବେ ଭାଙ୍ଗି ନଥାଏ। ଜୀବନରେ ଯେଉଁ ଶିକ୍ଷା ଖାଲି ପେଟ, ଖାଲି ପକେଟ୍ ଆଉ ଖରାପ ସମୟଠାରୁ ମିଳିଥାଏ ନା, ତାହା ଦୁନିଆର କୌଣସି ସ୍କୁଲ କଲେଜରୁ ମିଳିନଥାଏ। ଭାରି ଅଜବ ଏ ଦୁନିଆର ଲୋକ। ଅଧିକାଂଶ ସମୟରେ ସେହି ଲୋକ ବଦଳି ଯାଆନ୍ତି ଯାହାକୁ ଆମେ ନିଜଠୁ ଅଧିକ ସମୟ ଦେଇଥାନ୍ତି। ଆପଣ ନିଜ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେ ନାହିଁ ଯଦି ଆପଣ ରାସ୍ତାରେ ଦେଖାଯାଉଥିବା ପ୍ରତ୍ୟେକ ଲୋକଙ୍କ କଥାକୁ ହୃଦୟକୁ ନେବେ। କୌଣସି ପ୍ରକାର ନିଶା ହେଉ ଅବା ଖରାପ ମଣିଷ, ଯେତେବେଳେ ଏଇ ଦୁଇ ଜଣଙ୍କର ଅଭ୍ୟାସ ଲାଗିଯାଏ, ସେତେବେଳେ ମଣିଷ ବର୍ବାଦ ହେବା ନିଶ୍ଚିତ ହୋଇଯାଏ। ଜୀବନରେ ଚେଷ୍ଟା କରିବା କେବେ ବି ଛାଡ଼ନ୍ତୁ ନାହିଁ, କାହିଁକିନା ଲୋକ ଏଠି ସବୁ ସମୟରେ ପ୍ରସ୍ତୁତ ଅଛନ୍ତି ଆପଣ ଛାଡ଼ିଥିବା ସୁଯୋଗର ଫାଇଦା ଉଠାଇବା ପାଇଁ। ସଚୋଟ ଆଉ ଜ୍ଞାନୀ ଲୋକ କେବେ ନିନ୍ଦା ଆଉ ପ୍ରଶଂସାକୁ ନେଇ ବିଚଳିତ ହୁଅନ୍ତି ନାହିଁ। ମିଛ ଲୋକ ତ ପ୍ରଶଂସା ମିଳିଲେ ଖୁସି ହୋଇଥାନ୍ତି। ଏ କଥାକୁ ସବୁବେଳେ ମନେ ରଖିବେ ବନ୍ଧୁ, ଯେଉଁ ଜିନିଷ ଗୁଡ଼ିକ ସହଜରେ ମିଳିଯାଏ ତାହା ବେଶୀ ଦିନ ଯାଏଁ ଆମ ସାଥିରେ ରହେ ନାହିଁ, ଆଉ ଯେଉଁ ଜିନିଷ ବେଶୀ ଦିନ ଯାଏଁ ଆମ ସାଥିରେ ରହେ ତାହା କେବେ ସହଜରେ ମିଳେ ନାହିଁ। ନିଜକୁ ଡିଆସିଲ କାଠି ପରି ପ୍ରସ୍ତୁତ କରନ୍ତୁ ନାହିଁ, ଯେମିତି ତାହା ଟିକିଏ ଘର୍ଷଣ ପାଇଲେ ଜଳି ଉଠିବ। ନିଜକୁ ଶାନ୍ତ ସରୋବର ପରି ପ୍ରସ୍ତୁତ କର, ଯେମିତି ସେଥିରେ ଯଦି କିଏ ଅଙ୍ଗାର ପକାଏ, ଯେମିତି ତାହା ଆପେ ଆପେ ଲିଭିଯିବ। ଯେଉଁ ଲୋକମାନେ ତୁମକୁ ନିଜର କରି ଭୁଲିଗଲେ, ସେମାନଙ୍କୁ ବି ଧନ୍ୟବାଦ ଜଣାଅ ବନ୍ଧୁ, କାହିଁକି ନା ସେହି ଲୋକମାନେ ଏହା ପ୍ରମାଣ କରାଇଦେଲେ ଯେ ସବୁ ଜିନିଷ ନିଜର ହୋଇନଥାଏ। ଜୀବନରେ ଯଦି କାହାର କିଛି ଖରାପ କରୁଛନ୍ତି, ତେବେ ନିଜ ସମୟର ଅପେକ୍ଷା କରନ୍ତୁ, କାରଣ ଜୀବନକୁ ତୁମେ ଯାହା ଦେବ, ସେ ତୁମକୁ ତାହା ନିଶ୍ଚୟ ଫେରାଇ ଦେବ। ଏହା ହିଁ ହେଉଛି ପ୍ରକୃତିର ନିୟମ। ଲୋକ ବାହାରର ପରିସ୍ଥିତି ପାଇଁ ନୁହେଁ, ନିଜ ଭିତରେ ଥିବା ଦୁର୍ବଳତା ଯୋଗୁଁ ଜୀବନରେ ହାରିଯାଆନ୍ତି। ସେଥିପାଇଁ ବନ୍ଧୁ, ନିଜର ଦୁର୍ବଳତାକୁ ଦୂର କର, ଦେଖିବ ସଫଳତା ଦିନେ ନିଶ୍ଚୟ ତୁମ ପାଦ ଛୁଇଁବ। ତୁମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପାଇଁ ତୁମେ ହିଁ ଦାୟୀ। ଏହି କଥାକୁ ଯେତେ ଶୀଘ୍ର ବୁଝିଯିବ, ସେତେ ଶୀଘ୍ର ଜୀବନ ସେତେ ସୁନ୍ଦର ହେବାକୁ ଲାଗିବ। ସାଥିରେ ରହିକି ଯିଏ ଛଳ କପଟ କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ, ଆଉ ଯିଏ ଆପଣଙ୍କ ସାମ୍ନାରେ ଆପଣଙ୍କ ଭୁଲ କହିଦିଏ, ସେ ଲୋକଠାରୁ ବଡ଼ କେହି ମିତ୍ର ନାହିଁ। ଯାହାକୁ ତୁମର କିଛି ଆବଶ୍ୟକତା ନାହିଁ, ତଥାପି ସେ ତୁମ ସହିତ ସମ୍ପର୍କ ରଖୁଥାଏ, ବିଶ୍ୱାସ ରଖ ବନ୍ଧୁ, ଏପରି ସମ୍ପର୍କ ଭାଗ୍ୟଶାଳୀ ଲୋକଙ୍କୁ ମିଳିଥାଏ। ଯଦି ଆପଣଙ୍କ ପାଖରେ ଏପରି ସମ୍ପର୍କ ଅଛି, ତେବେ ତାହାର ସମ୍ମାନ କରନ୍ତୁ। ସେହି ମଣିଷ କେବେ ବି ସମ୍ପର୍କର ମୂଲ୍ୟକୁ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। ଅତୀତରେ ଯାହା ଘଟିଯାଇଛି, ସେ କଥାକୁ ମନେ ପକାଇ ଦୁଃଖୀ ହେବାଠାରୁ ଭଲ ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ, କାରଣ ବର୍ତ୍ତମାନ ଭବିଷ୍ୟତ ସହ ଜଡ଼ିତ, ଅତୀତ ନୁହେଁ। ଡେରିରେ ହେବ ବନ୍ଧୁ, କିନ୍ତୁ ସବୁକିଛି ଠିକ୍ ହେବ। ମନେ ରଖନ୍ତୁ ବନ୍ଧୁ, ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।